ଧୋକାବାଜି ଚଳିବ ନାହିଁ। ତୁମେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ପାଖରୁ ଟିକେଟ ନେଇକି ଜିତିବ। ଆଜି ଲୋକଙ୍କୁ ଧୋକା ଦେଇଛନ୍ତି, ନେତାଙ୍କୁ ଧୋକା ଦେଇଛନ୍ତି ଏବଂ ସର୍ବସାଧାରଣ ଲୋକଙ୍କୁ ଧୋକା ଦେଇଛନ୍ତି ଏବଂ ମହିଳାମାନଙ୍କର ଆଜି କଳଙ୍କ ସାଜିଛନ୍ତି ସେ। ତେଣୁ ତୁରନ୍ତ ତାଙ୍କ ପଦବୀରୁ ସେ ଇସ୍ତଫା ଦିଅନ୍ତୁ। ଆମେ ଦେଖନ୍ତୁ, ସେ ଆମେ ତାଙ୍କୁ ଡାକିବାକୁ ଆସିଛୁ ଯେ ତୁମେ ଚାଲ, ଯଦି ସତ୍ସାହସ ଅଛି ତାହେଲେ ତୁମେ ଇସ୍ତଫା ଦିଅ, ଇସ୍ତଫା ଦେଇକି ପୁଣି ଥରେ ନିର୍ବାଚନ ଲଢ଼, ଦେଖ ତୁମେ ଜିତି ପାରିବ କି। କେବଳ ନବୀନ ପଟ୍ଟନାୟକଙ୍କ ନାଁ ନେଇ, ଶଙ୍ଖ ଚିହ୍ନ ନେଇ ତୁମେ ଜିତିଛ, ନହେଲେ ତୁମର କୌଣସି ପ୍ରକାର ନୀତି ନୈତିକତା ଆଦର୍ଶ ନାହିଁ ବାଲେଶ୍ୱର ଜିଲ୍ଲାରେ ଯେ ତୁମେ ଜିତି ପାରିବ। ତୁମେ ଚିଟଫଣ୍ଡରେ ଚୋରି କଲ, ଜେଲ ଗଲ, ଆଜି ଇଣ୍ଟେରିମ ବେଲରେ ଅଛ, ଆଜି ଧୋକାବାଜି କରିଛ 15 କୋଟି 20 କୋଟି ଟଙ୍କା ନେଇ ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରାର୍ଥୀକୁ, ଏବଂ ତୁମେ ବିଶ୍ୱାସଘାତକତା କରିଛନ୍ତି। ଏଟା କୁହାଯାଏ ବିଷକୁମ୍ଭ ପୟ ମୁଖ। ସୁବାସିନୀ ଜେନା ହଉଛନ୍ତି ମୁହଁରେ ଅମୃତ ଭଳିଆ କଥା କହିକିରି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଲାଷ୍ଟ ପର୍ଯ୍ୟନ୍ତ ରହିକି ସେ ଧୋକା ଦେଲେ, ବିଷ ଦେଲେ।
ମ୍ୟାଡାମ, ତାଙ୍କ ସ୍ୱାମୀ ଚିଟଫଣ୍ଡରେ ଧରା ପଡିଥିଲେ,
ତେଣୁ ଏ
ମ୍ୟାଡାମ, ଆପଣ ତାଙ୍କୁ କାହିଁକି ସସ୍ପେଣ୍ଡ କରୁନାହାନ୍ତି?
ତାଙ୍କୁ କେମିତି ଟିକେଟ ଦେଲା ବିଜୁ ଜନତା ଦଳ?
କଣ ପାଇଁ ଆପଣ ତାଙ୍କୁ ଏତେ ସୋକଜ ମାଗୁଛନ୍ତି ମ୍ୟାଡାମ?
ଦେଖନ୍ତୁ, ଗୋଟିଏ ଦଳର ନୀତି ଅଛି, ଗୋଟିଏ ଦଳର ତାଙ୍କର ଯୋଉ ନୀତି ନିୟମ ଅଛି, ସେଇ ନୀତି ନିୟମରେ ନବୀନ ପଟ୍ଟନାୟକ ଯିବେ। କେବେ ନବୀନ ପଟ୍ଟନାୟକ କାହାକୁ ଧୋକାବାଜ କରିକିରି କିମ୍ବା କାହାକୁ ନୀତି ବିହୀନ ଭାବରେ କାହାକୁ ବାହାର କରିନାହାନ୍ତି।
ଆ ପୂର୍ବରୁ ଦୁଇ ବିଧାୟକଙ୍କୁ ନିଲମ୍ବିତ କରିଥିଲେ,
ଏବଂ ନୀତି ନୈତିକତା
କାହିଁକି ହେଲାନି? ଆପଣ ମାନେ କଣ
କେବେ ତ
ନିଶ୍ଚିତ ଭାବରେ ଆକ୍ସନ
ପାଇଁ ଅପେକ୍ଷା
କାରଣଦର୍ଶାଅ
ହବ,
କରୁଛନ୍ତି ମ୍ୟାଡାମ?
ନେଇନଥିଲେ।
କଣ ପାଇଁ
ନିଶ୍ଚିତ ଭାବରେ ଆକ୍ସନ ହବ, ସାରା ଓଡ଼ିଶା ଦେଖିବ।
ମ୍ୟାଡାମ, ଆ ପୂର୍ବରୁ କେବେ କୋଉଠି ସୋକଜ ନାହିଁ, କେବେ କୋଉଠି ସୋକଜ ନାହିଁ। ଆ ପୂର୍ବରୁ ଦୁଇ ବିଧାୟକ ନେଇଥିଲେ, ସେତେବେଳେ ସୋକଜ ନାହିଁ। ଆ ପୂର୍ବରୁ ଅନେକ ବିଧାୟକ, କେବେ ସୋକଜ ନାହିଁ।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ନୁହଁ, ସାରା ଓଡ଼ିଶା ଜାଣିଛି ଯେ ରବୀନ୍ଦ୍ର ଜେନା କଣ ଧୋକାବାଜ କରିଛନ୍ତି ପାର୍ଟିକୁ। ସେ ତ ପାର୍ଟିରେ ନଥିଲେ, ପାର୍ଟିରେ ଥାଇକି ବିରୋଧୀ ଦଳ ସହିତ ରହିକି ଆମ ସମସ୍ତ କର୍ମକର୍ତ୍ତାକୁ, ସମସ୍ତ ବିଧାୟକ ମାନଙ୍କୁ ହରେଇଥିଲେ ସେ।
ମ୍ୟାଡାମ, ବିଧାୟକ ମାନେ ସିଧାସଳଖ ମ୍ୟାଡାମ, ବିଧାୟକ ମାନେ ସିଧାସଳଖ କହିଛନ୍ତି ଆମେ କ୍ରସ୍ ଭୋଟିଂ କଲୁ, ଯାହା ଆକ୍ସନ ନେବାର ଅଛି ନିଅନ୍ତୁ। ଆପଣ ମାନେ ଏତେ ପଛଘୁଞ୍ଚା, ଡର କଣ ପାଇଁ ଆପଣଙ୍କର?
ଦେଖନ୍ତୁ, ଜଣେ ଯଦି କହୁଛି ଯେ ନିର୍ଲଜ ଯଦି କହିବ, ଧୋକାବାଜ ଯଦି କହିବ, ବିଶ୍ୱାସଘାତକତା କହିବ, ଯେ ଆଜି ସାରା ଓଡ଼ିଶା ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଏମାନଙ୍କୁ ଟିକେଟ ଦେଇ ଜିତେଇଲେ, ଶଙ୍ଖ ଚିହ୍ନ ନାଁରେ ଜିତିଲେ, ଲୋକମାନେ ମଧ୍ୟ ବିଶ୍ୱାସ କରି ନବୀନ ପଟ୍ଟନାୟକକୁ ଶଙ୍ଖ ଚିହ୍ନରେ ୟାଙ୍କୁ ଭୋଟ ଦେଲେ।
ମ୍ୟାଡାମ, କହିବି ରୋଡ ଆମେ ଲଢି ଚାଲ।
କିନ୍ତୁ ବର୍ତ୍ତମାନ ସେମାନେ ପଇସା ଲୋଭରେ ଧୋକାବାଜ କଲେ, ଚିଟଫଣ୍ଡ ଡରରେ, ଇଡି ସିବିଆଇ ଡରରେ ଆଜି ଧୋକାବାଜ କରିଛନ୍ତି। ତେଣୁ ତାଙ୍କୁ ଉପଯୁକ୍ତ ଶାସ୍ତି ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଦେବେ, କିନ୍ତୁ ଜନସାଧାରଣ ମଧ୍ୟ ତାଙ୍କୁ ଉପଯୁକ୍ତ।
ହଁ, ଅପା ଚାଲି ଚାଲି କହୁଛି।